ସଫଳତା ଉପରେ ବଡ଼ ସଫଳତା। ଗଜପତି ଜିଲ୍ଲାର ରା.ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ନୂଆସାହି ମୌଜାର ସୁଗଡ଼ ଗ୍ରାମର ଦୁର୍ଗମ ପାହାଡ଼ ଘଞ୍ଚ ଅଞ୍ଚଳରେ ବେଆଇନ ଭାବରେ ଗଂଜେଇ ଚାଷ କରାଯାଉଛି ସତ, କିନ୍ତୁ ଗଜପତି ଜିଲ୍ଲା ବର୍ତ୍ତମାନ ଗଂଜେଇ ଚାଷ କରିବାକୁ ଏବଂ ଗଂଜେଇ ମାଫିଆଙ୍କ ସହ ଅନେକ ବାହାର ଦେଶ ବିଦେଶକୁ ବାଣିଜ୍ୟକୁ ହାତ ବଢ଼ାଇଛନ୍ତି। କିନ୍ତୁ ରା.ଉଦୟଗିରି ଥାନା ଅଧିକାରୀ ଓ ଅବକାରୀ ବିଭାଗ ଚଢ଼ାଉ କରି ଆଜି ବିପୁଳ ପରିମାଣରେ ଗଂଜେଇ ଗଛ କାଟିବାରେ ସଫଳ ହୋଇଛନ୍ତି। ପ୍ରାୟ 99,089 ଏକର ଜମିରେ 1,98,187 ଗୋଟି ଗଛକୁ କାଟିବାରେ ସଫଳ ହୋଇଛି। ଏହାର ଆନୁମାନିକ ମୂଲ୍ୟ 19,81,78,000 ଟଙ୍କାର ମୂଲ୍ୟ ହେବ ବୋଲି ରା.ଉଦୟଗିରି ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ସମସ୍ତେ ମିଳିତ ଭାବେ ଏକ୍ସାଇଜ, ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସହ ରା.ଉଦୟଗିରି ବ୍ଲକର ତହସିଲଦାର ଶ୍ରୀ ନାରାୟଣ ବେହେରା ଏବଂ ମହେନ୍ଦ୍ରଗଡ଼ ପଞ୍ଚାୟତର ଆର୍ଆଇ ଭି ଶଙ୍କର ରାଓ ସମସ୍ତେ ମିଳିତ ଭାବେ ଏକ୍ସାଇଜ, ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସହ ରା.ଉଦୟଗିରି ବ୍ଲକର ତହସିଲଦାର ଶ୍ରୀ ନାରାୟଣ ବେହେରା, ମହେନ୍ଦ୍ରଗଡ଼ ପଞ୍ଚାୟତ ଆର୍ଆଇ ଭି ଶଙ୍କର ରାଓ ଏମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।